କୋଭିଡ ପାଇଁ ଲୋକେ ଅସୁବିଧାରେ ଥିବାବେଳେ ସରକାର ବିଜୁଳି ବୋଝ ଲଦୁଥିବା ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଜ୍ୟରେ 77 ଲକ୍ଷ ସାଧାରଣ ବିଜୁଳି ଗ୍ରାହକ ଅଛନ୍ତି। ହେଲେ ବାରମ୍ବାର ବିଜୁଳି କାଟ ଓ ଦରବୃଦ୍ଧି ଯୋଗୁଁ ଲୋକେ ହନ୍ତସନ୍ତ। ଏମ୍ଏସ୍ଏମ୍ଇ ଓ କୃଷି ଉପରେ ମଧ୍ୟ ବିଜୁଳି ଶୁଳ୍କ ଅଧିକ ରହିଛି। ଗତ 7 ବର୍ଷ ଭିତରେ ଘଟିଥିବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ସହଯୋଗ ରହିଛି। ହେଲେ ରାଜ୍ୟରେ ବିଜୁଳି ଗ୍ରାହକ ଅସୁବିଧାରେ ଅଛନ୍ତି। ତେଣୁ ଏହାର ପ୍ରତିବାଦରେ ରାଜ୍ୟର ସବୁ ବିଦ୍ୟୁତ ଅଫିସ ସାମ୍ନାରେ ଜୁଲାଇ 14ରୁ 20 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ପ୍ରତିବାଦ କରିବ ବିଜେପି। ବର୍ଦ୍ଧିତ ଶୁଳ୍କକୁ ପ୍ରତ୍ୟାହାର କରିବା ଦାବି ରଖିବ ଦଳ ଓ ସରକାର ଏନେଇ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଛି ବିଜେପି।
92 ଲକ୍ଷ କଞ୍ଜୁମର ଉପଭୋକ୍ତା, ବିଦ୍ୟୁତ ଉପଭୋକ୍ତା ଆଜି କଷ୍ଟରେ ଅଛନ୍ତି। ବିଶେଷ କରି ଏ କରୋନା ସମୟରେ ଇଏ ଯେଉଁ ଟାରିଫ ବଢ଼ିଛି, ଆ ବିରୁଦ୍ଧରେ ଏ ଯେଉଁ ପରିଚାଳନାଗତ ତ୍ରୁଟିକୁ ନେଇ ଚାଷୀଠୁ ଆରମ୍ଭ କରି ଉଦ୍ୟୋଗୀଠୁ ଆରମ୍ଭ କରି ପିଲାମାନଙ୍କର ପାଠ ପଢ଼ିବାରେ ଯେଉଁ ବ୍ୟାଘାତ ସୃଷ୍ଟି ହେଉଛି, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଏ ପ୍ରତିବାଦ ରାଜ୍ୟର ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟ ପାଖରେ, ପ୍ରତି ଅଞ୍ଚଳର ବିଦ୍ୟୁତ କାର୍ଯ୍ୟାଳୟ ପାଖରେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳର ଜନସାଧାରଣଙ୍କୁ ନେଇ ଏ ପ୍ରତିବାଦକୁ ଠିଆ କରିବ।
ସେପଟେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ରାଜ୍ୟରେ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ବିଦ୍ୟୁତ ଦରକୁ ନେଇ ସମୀର ମହାନ୍ତି ଦେଇଥିବା ପ୍ରତିକ୍ରିୟା ତାଙ୍କୁ ହିଁ କାଠଗଡ଼ାରେ ଠିଆ କରିଛି। ସମୀରଙ୍କ ବିଦ୍ୟୁତ ଦର ବୃଦ୍ଧି ମନ୍ତବ୍ୟରେ ନା ତଥ୍ୟ ଅଛି ନା ସତ୍ୟତା ଅଛି। ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଅହେତୁକ ଭାବରେ ବଢ଼ିଛି ବିଦ୍ୟୁତ ଦର। ବିହାରରେ ୟୁନିଟ୍ ପିଛା 35 ପଇସା, ଉତ୍ତରପ୍ରଦେଶରେ 64 ପଇସା ବଢ଼ିଥିବା ବେଳେ କର୍ଣ୍ଣାଟକରେ ମଧ୍ୟ ଦର ବୃଦ୍ଧି ହୋଇଛି। ଯେଉଁଠି ବିଜେପି ଶାସନ କରୁଛି, ସେଠାରେ ଦର ନିୟନ୍ତ୍ରଣ କରିପାରୁନାହାନ୍ତି। ହେଲେ ଏଠି ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ଲେନିନ ମହାନ୍ତି। ଏଭଳି ଦରବୃଦ୍ଧିକୁ ନେଇ ସାଧାରଣ ଜନତା ବିଜେପି ଉପରେ ଅସନ୍ତୁଷ୍ଟ ଅଛନ୍ତି। ଆଗାମୀ ଦିନରେ ଜବାବ ଦେବେ। ଆଉ ଓଡ଼ିଶାର ବିଦ୍ୟୁତ ସେବା ଦେଶରେ ସବୁଠାରୁ ବେଷ୍ଟ ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ବିହାର ଯୋଉଟା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ସେଠି ସେମାନେ ବଢ଼େଇଥିଲେ ପ୍ରାୟ 35 ପଇସା ବଢ଼େଇଥିଲେ। ଆପଣଙ୍କର ୟୁପି, ଯାହାକୁ ନେଇକରି ସେ ଏତେ କଥା ହଉଛନ୍ତି, ସେଠି 64 ପଇସା ବଢ଼େଇଛନ୍ତି। ନଭେମ୍ବର 1, 2020 ମସିହାରେ ସିଏ ପ୍ରାୟ କର୍ଣ୍ଣାଟକରେ 40 ପଇସା ବଢ଼େଇଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ନିଜେ ଶାସିତ ରାଜ୍ୟରେ ଆପଣ ଯୋଉ ଜିନିଷଟି ଏଠି ଓଡ଼ିଶାରେ କହୁଛନ୍ତି, ଆପଣ ନିଜେ ଯୋଉ ରାଜ୍ୟରେ ଶାସନ କରୁଛନ୍ତି ସେ ଜିନିଷକୁ ତ ଆପଣ ଲାଗୁ କରୁନାହାନ୍ତି। ଏଠି ଆପଣ କୁମ୍ଭୀର କାନ୍ଦଣା କରୁଛନ୍ତି ଆଉ ଭୁଲି ଯାଉଛନ୍ତି ସମୀର ଭାଇନା ଯେ ଲୋକେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର କୁମ୍ଭୀର କାନ୍ଦଣାକୁ ଭଲ ଭାବେ ବୁଝିଛନ୍ତି।